ଦିନକର କଥା, ମିଠାପୁର ବୋଲି ଗୋଟେ ଗାଁ ଥାଏ। ଆଉ ସେ ଗାଁରେ କୁନା ବୋଲି ଗୋଟେ ଛୋଟ ପିଲାଟେ ଥାଏ। ତାକୁ ମିଠେଇ ଭାରି ପସନ୍ଦ। ଗୋଟେ ଦିନ କ'ଣ ହେଇଛି ନା, ତା ମା ଘରେ ନଥିବା ବେଳେ ସେ ମିଠେଇ ପ୍ୟାକେଟଟିକୁ ଆଣି ଚିରି ଗୋଟେ ଡବାରେ ରଖି ବସି ଖାଉଥାଏ। ଏହି ସମୟରେ ଗୋଟେ କାଉ ଉଡ଼ି ଉଡ଼ି ଉପରେ ଯାଉଥାଏ। ଯେତେବେଳେ ସେ ଦେଖେ ସେ ପିଲାଟି ବସି କ'ଣ ଖାଉଛି, ତାର ବି ଲୋଭ ଆସେ ଏବଂ ସେ ଉଡ଼ି ଉଡ଼ି ଆଗ ଘୁରି ବୁଲି ଦେଖେ କ'ଣ ସେ ପିଲାଟି ବସି ଖାଉଛି। ଏହି ସମୟରେ କାଉଟି ଦେଖେ ଯେ ପିଲାଟି ବସି ମିଠେଇ ଖାଉଛି। କୁଆକୁ ବହୁତ ଲୋଭ ଲାଗେ, କାରଣ ସେ ତ କେବେ ମିଠେଇ ଖାଇନି। କୁଆଟି ମନେ ମନେ ଭାବେ, ଯାହା ହଉ ଆଜି ମୋତେ ସୁଯୋଗ ମିଳିଛି ଆଉ ମୁଁ ଆଜି ମିଠେଇ ଖାଇବି। ଏ ପିଲାଟିକୁ ଦେଖି ମୋତେ ଲାଗୁଛି ଏ ନିଶ୍ଚୟ ଦେବ, କାରଣ କେତେ ସାରା ମିଠେଇ ରଖିଛି। ଏହା ଭାବି କୁଆଟି ଚାରିପଟ ବୁଲୁଥାଏ, କିନ୍ତୁ ପିଲାଟି କିଛି ନଜର ନ କରି ତାର ସେ ବସି ମିଠେଇ ଖାଉଥାଏ। କୁଆକୁ ଭାରି ଆଶ୍ଚର୍ଯ୍ୟ ଲାଗିଲା, ଆରେ ମୁଁ ତା ମୁଣ୍ଡ ଉପରେ ଏତେ ସମୟ ହେଲାଣି ଘୁରି ବୁଲୁଛି, ହେଲେ ପିଲାଟି ମୋତେ ଦଉନି। ଆଚ୍ଛା ହଉ, ଯାଏ ମୁଁ ଯାଇକି ବସେ ଆଗରେ ତାର। ପିଲାଟି ଯେତେବେଳେ ଦେଖେ କୁଆଟିକୁ, ତାକୁ ପଚାରେ,
ଆଚ୍ଛା କୁଆ, ତୁ କ'ଣ ଚକୋଲେଟ୍ ଖାଇବୁ କି? ମୁଁ ଚକୋଲେଟ୍ ଖାଉଛି। ହଉ ହଉ, ମୁଁ ତତେ ଗୋଟେ ଦଉଛି, ଆଉ ତୁ ଖା।
ଏହା କହି ପିଲାଟି ଗୋଟିଏ ଚକୋଲେଟ୍ ଦେଲା, କିନ୍ତୁ କୁଆ ଗୋଟେ ଖାଇଦେଇ ପୁଣି ଆଉ ଥରେ କା କା କହି ରାବିବାକୁ ଲାଗିଲା ଏବଂ ପୁଣି ବୁଲିଲା। ପିଲାଟି କହିଲା, ଆରେ ପୁଣି, ଓହୋ, ତୁ ଆଉ ଗୋଟେ ଖାଇବୁ କି? ଏହା କହି ପିଲାଟି,
ହଉ, ମୁଁ ଆଉ ଗୋଟେ ଦଉଛି, ତୁ ନେ ଆଉ ଖା। ଆଜି ମା ନାହିଁ, ଆଉ ତୋର ମୋର ସବୁ ଚକୋଲେଟ୍ ମିଶିକି ଖାଇବା। ହଁ, ଗୋଟେ କଥା ମନେ ରଖ, ତୁ ମାକୁ କିଛି ଜଣେଇବୁନି, କାରଣ ମା ଚକୋଲେଟ୍ ଖାଇଲେ ବହୁତ ରାଗେ। ମୁଁ ସେଇଥିପାଇଁ ମା ନଥିଲା ବେଳେ ଖାଉଛି।
ଏହି ସମୟରେ ଶୁଆଟି ସେଇ ବାଟ ଦେଇ ଉଡ଼ି ଯାଉଥିଲା। ଶୁଆଟି ଯେତେବେଳେ ଦେଖିଲା, ଆରେ କୁଆ ଏଠି କ'ଣ ଖାଉଛି, ଏଠି କ'ଣ ବସିଛି, ପିଲାଟି କ'ଣ ରଖିଛି, ହଁ ଏଇଟା ଯାଇ ସମସ୍ତଙ୍କୁ କହିବାକୁ ପଡ଼ିବ। ଶୁଆଟିକୁ ଯେତେବେଳେ କୁଆ ଦେଖିଲା, ଆରେ, କୁଆ ଭାବିଲା, କିରେ ଇଏ ତ ବହୁତ ଚାଲାକ, ଏଠି ଆସି ପହଞ୍ଚିଗଲାଣି। ଇଏ ତ ସମସ୍ତଙ୍କ ଆଗରେ ଯାଇ କହିବ ଯେ ମୁଁ ଏଠି ବସି ମିଠେଇ ଖାଉଛି, ଆଉ ସେ କହିବା ପୂର୍ବରୁ ମୋତେ ଏଠି ଖାଇକି ଯିବାକୁ ପଡ଼ିବ। ଆଜି ମୋତେ ଗୋଟେ ଦିନ ସୁଯୋଗ ମିଳିଛି ଯେହେତୁ ମିଠେଇ ଖାଇବା ପାଇଁ, ମୁଁ ନିଶ୍ଚୟ ଖାଇବି। ହଉ ଠିକ୍ ଅଛି, ତୁ ଶୁଆ ଯା, କହିବୁ ଯା। ଏହି ସମୟରେ ଶୁଆଟି ଯାଇ ଜଙ୍ଗଲରେ ପହଞ୍ଚି ଯାଇଥାଏ ଏବଂ ଯାଇକି ସେଠି ଦେଖେ ଯେ ଟୁନା ଆଉ ଟୁନି ଦୁଇ ଜଣ ବସି କଥା ହେଉଛନ୍ତି। ସେଠି ଯାଇ ପହଞ୍ଚିଯାଏ ଏବଂ ତାଙ୍କୁ କୁହେ,
ଆରେ ଟୁନା ଆଉ ଟୁନି, ତମେ କ'ଣ ଜାଣିନ? ନା ନା, ଆମେ କ'ଣ ଜାଣିବୁ? ଆରେ ଶୁଣ ଶୁଣ, କୁଆ ବସି ସେଠି କ'ଣ ଖାଉଛି, ଚାଲ ସମସ୍ତେ ଯିବା।
ଏହା ଭିତରେ ଟୁନା, ଟୁନି ଆଉ ଶୁଆ ଆସି କୁନାର ଘର ପାଖେ ପହଞ୍ଚି ଯାଆନ୍ତି ଏବଂ ସେମାନେ ଦେଖନ୍ତି ଯେ କୁଆ ବସି ମିଠେଇ ଖାଉଛି। କୁଆ ଯେତେବେଳେ ଏମାନଙ୍କୁ ସବୁ ଦେଖେ, ସିଏ ଜାଣେ ଯେ ଏ ଶୁଆ ସବୁ ଯାଇକି ସେମାନଙ୍କ ଆଗରେ କହିଛି, ଆଉ ତାକୁ ପାନେ ଦେବା ପାଇଁ ସେ ଭାବେ, ମନେ ମନେ ଭାବେ, ରହ ଶୁଆ, ତତେ ମୁଁ ଆଜି ପାନେ ଦଉଛି। ଏପଟେ ପିଲାଟି କ'ଣ ଭାବେ ନା, ଆରେ ଏତେ ସାରା ପକ୍ଷୀ, ଆଜି ତ ମୁଁ କେତେ ଭଳିକି ଭଳି ପକ୍ଷୀ ଦେଖୁଛି, ଯାହା ହଉ ଭଲ ହେଲା, ମା ଏଇ ସମୟରେ ନାହିଁ, ମିଠେଇକୁ ମିଠେଇ ଖାଇବି ଆଉ ସେମାନଙ୍କ ସହ କଥା ହେବି। ଆଉ ବଡ଼ କଥା ହେଲା, ଆଜି ମୁଁ ବହୁତ ଦିନ ପରେ ଭଳିକି ଭଳି ଚଢ଼େଇ ଦେଖୁଛି, ଏମିତି ତ ମୁଁ କେବେ ଦେଖିନଥିଲି, ଭଲ ହେଇଛି, ମା ଆଜି ନାହିଁ। ଏହା ଭାବି ପିଲାଟି କ'ଣ କଲା ନା, ସମସ୍ତଙ୍କୁ ଗୋଟେ ପରେ ଗୋଟେ ମିଠେଇ ଦେଉଥାଏ। କିନ୍ତୁ କୁଆଟି କ'ଣ କରେ, ତାର ମିଠେଇକୁ ଖାଇ ଯେତେବେଳେ ପିଲାଟି ଶୁଆକୁ ମିଠେଇ ଦେଉଥାଏ, ସେ ସମୟରେ ସେ ନିଜେ ସେ ମିଠେଇଟିକୁ ଖାଇ ଦେଉଥାଏ।
ପିଲାଟି ଯେଉଁ ମିଠେଇକୁ ଟୁନା ଟୁନିଙ୍କୁ ଦେଉଥାଏ, ସେ ମିଠେଇଟିକୁ ସେ କ'ଣ କରେ ନା ପର ଦେଖେଇ ତଳେ ପକେଇ ଦେଉଥାଏ। ଫଳରେ ଟୁନା ଟୁନି ବି ଆଉ ଖାଇପାରୁନଥାନ୍ତି, ରାଗିକି ସେଠୁ ଚାଲିଯାଆନ୍ତି। ମନେ ମନେ ଶୁଆକୁ କୁହନ୍ତି, ଆମକୁ ଏତେ ବାଟରୁ ଡାକିକି ଆଣିଲା, ଆମେ ଏତେ ବାଟରୁ ଉଡ଼ି ଉଡ଼ି ଆସିଲୁ, ଦେଖିଲା ବେଳକୁ ଗୋଟିଏ ମିଠେଇ ବି ଖାଇପାରିଲୁନି। ହଉ ଚାଲେ ଶୁଆ, ତୁ ଆମକୁ କାହିଁ ଏଠି ଆଣୁଥିଲୁ? କିନ୍ତୁ ଏପଟେ ଶୁଆ ଭାବେ, ଆରେ, ଏ କୁଆ ତ ଭାରି ଚାଲାକ ଅଛି, ଇଏ ସବୁ ମିଠେଇ ଖାଉଛି, ମୋ ମିଠେଇ ବି ଖାଇଦେଉଛି, ସବୁତକ ମିଠେଇ ଖାଉଛି, ଆମକୁ କିଛି ଦେଉନି। ଏହା ଭାବି ରାଗି ସେଠୁ ପଳେଇଯାଏ। କୁଆଟି ଦେଖି ଭାରି ଖୁସି ହେଇଯାଏ, ଯାହା ହଉ, ଏବେ ଶୁଆଟି ପଳେଇଲା, ଆଉ ମୁଁ ସବୁତକ ମିଠେଇ ଖାଇବି। କୁଆଟି ବସି ରହେ ଏବଂ ଏହି ସମୟରେ ପିଲାଟି କ'ଣ କରେ ନା ଅତ୍ୟନ୍ତ ଖୁସି ହେଇ ସେ ମିଠେଇ ଡବାଟିକୁ ସବୁ କୁଆଟାକୁ ଦେଇଦିଏ। କୁଆଟି ମନ ଖୁସିରେ ମିଠେଇ ସବୁତକ ଖାଏ ଏବଂ ପିଲାଟି ଏହା ଦେଖି ଖୁସିରେ ନାଚିବାକୁ ଲାଗେ। ଆଉ କୁଆ କୁହେ, ଯାହା ହଉ, ଆଜି ଏତେ ଦିନ ପରେ ମୁଁ ମିଠେଇ ଖାଇଲି। କୁଆଟି ବି ଖୁସି ହେଇ ତା ଘରକୁ ଚାଲିଯାଏ ଏବଂ ପିଲାଟି ଖୁସିରେ ତାଳି ମାରେ।